ଚାଲିଲେ ପେନ୍ସନ୍ ଆଶାରେ ବିଧବା ମହିଳା। କବିସୂର୍ଯ୍ୟନଗରର ଜଣେ ମହିଳା ସ୍ୱାମୀଙ୍କର ମୃତ୍ୟୁ ପରେ ପେନ୍ସନ୍ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଏପର୍ଯ୍ୟନ୍ତ ପେନ୍ସନ୍ ଗଣ୍ଡାଙ୍କ ତାଙ୍କୁ ମିଳିପାରିଲା ନାହିଁ। ଏପରିକି ପରିବାର ପାଇଁ କୌଣସି ସାହାଯ୍ୟ ସହଯୋଗ ମିଳିନଥିବା ଅଭିଯୋଗ ଆଣିଛନ୍ତି ମହିଳା ଜଣକ।
ଚାଲିଗଲାରୁ ମୋତେ କିଛି ପଇସା ପତ୍ର ମିଳୁନି। ଚାରିଆଡ଼େ ସବୁଆଡ଼େ କହୁଛି, ଚିଠି କରୁଛି, ଖାଲି ଦେବି ଏକା କହୁଛନ୍ତି, ତୁମର କାଗଜ ଯାଇଛି, କାଲି ହେବ, ପହରଦିନ ହେବ। ଏନ୍ଏସିକି ଯାଇ ଯାଇ ବିଜାର ଲାଗିଲାଣି, ଆଉ କ'ଣ କରିବି ସାର୍?
ସେ ଏନ୍ଏସିରେ କି କାମ କରୁଥିଲେ?
ଏନ୍ଏସିରେ ଡ୍ରେନ୍ ଜମାଦାର ଇଏରେ ଥିଲେ, ନାଳ ସଫା କରୁଛନ୍ତି, ତାଙ୍କ ଉପରକୁ ଥିଲେ ଆଗେ।
ହଁ, ସେ କେତେ ଦିନ ଚାକିରି କଲେ? ତାପରେ କ'ଣ ପେନସନ୍ ପାଉଥିଲେ?
ହଁ, ପେନସନ୍ ପାଉଥିଲେ।
ତ ସରକାର ଏବେ ଅର୍ଡ଼ର କରିଛନ୍ତି ତମେ ପେନସନ୍ ପାଇବ ବୋଲି?
ପାଇବ ବୋଲି ମୋତେ ସବୁ ଡକୁମେଣ୍ଟ ମାଗିଲେ, ମୁଁ ତ ସବୁ ଦେଲି। ଦେଲା ତାରୁ କହୁଛନ୍ତି ହେବ ଆଗା, ତମେ କାହିଁକି ଏତେ ଥର ଆଉଛ, ତମର ତ କାଗଜ ଯାଇଛି, ତମର ସେଇଠି ଅଛି, ଏଇଠି ଅଛି କହୁଛନ୍ତି। କେଉଁଠି ଅଛି ମୁଁ ଜାଣିନି ମାତ୍ର।
1975 ମସିହାରେ ଏନ୍ଏସିରେ କାର୍ଯ୍ୟଗତରେ ଯୋଗ ଦେଇଥିଲେ। ତାଙ୍କର ରିଟାୟାରମେଣ୍ଟ ହେଲେ 2012ରେ ରିଟାୟାରମେଣ୍ଟ ହେଲେ। ପେନସନ୍ ବଗେରା ଠିକ୍ରେ ପାଉଥିଲେ। କିନ୍ତୁ ବାବା 2023 19 ଜାନୁଆରୀ 19ରେ କାଳ ହେଇଗଲା ପରେ ମାଆଙ୍କର ଆଶା ବହୁତ ତୁଟିଗଲା। ବାବା ପେନସନ୍ ହେଲେ ଆମେ ଚଳୁଥିଲୁ। କିନ୍ତୁ ମୁଁ ବାରମ୍ବାର ଏନ୍ଏସିକି ପେନସନ୍ ପାଇଁ ମାଆଙ୍କୁ ଧରି ଯିବାରୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମୋ ଉପରେ କିଛି ବି ଷ୍ଟେପ୍ ନେଲେ ନାହିଁ। ମୋତେ ତମର ତ ହେବ ବୋଲି ଏମିତି ବାର କଥା କହିକି ମୋତେ ଭଙ୍ଗରୁ କରିଦେଉଛନ୍ତି। ତେଣୁ ମୁଁ ଚାହୁଁଛି ମୋର ପେନସନ୍ଟା ମୋ ମାଆଙ୍କୁ କେମିତି ଜଲ୍ଦି ଶୀଘ୍ର ମିଳୁ।